ପାଟଣାଗଡ କେନ୍ଦୁପତ୍ର ଡିଭିଜନ ଅଧୀନରେ କାର୍ଯ୍ୟରତ ସିଜିନାଲ କର୍ମଚାରୀମାନଙ୍କ ଆହ୍ୱାନକ୍ରମେ କେନ୍ଦୁମୁଣ୍ଡିଠାରେ କେନ୍ଦୁପତ୍ର ଶ୍ରମିକ କର୍ମଚାରୀମାନଙ୍କ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଗୁଣ ବନଛେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କେନ୍ଦୁପତ୍ର ବିଭାଗର ଋତୁକାଳୀନ ଶ୍ରମିକ କର୍ମଚାରୀମାନଙ୍କ ନ୍ୟାଯ୍ୟ ଦାବି ଏକ ମୁଖ୍ୟ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ କେନ୍ଦୁପତ୍ର ବିଭାଗରେ କାର୍ଯ୍ୟରତ ମେଟ ଭର୍ତ୍ତି, ଚପରାଶି, ମୁହୁରୀ, ଚେକର, ହେଡ ଚେକର, ସର୍କର ଚେକର, ବନ୍ଦେଇ ଚେକରମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ଭାରତରେ କେନ୍ଦୁପତ୍ରକୁ ସବୁଜ ହୀରା ଆଖ୍ୟା ଦିଆଯାଇଛି। ଓଡିଶା ରାଜ୍ୟ ତଥା ପଶ୍ଚିମ ଓଡିଶା କେନ୍ଦୁପତ୍ର ତଥା ସବୁଜ ହୀରା ଉତ୍ପାଦନ କରିବାରେ ମୁଖ୍ୟ ଅବଦାନ ରହିଛି। କେନ୍ଦୁପତ୍ରରୁ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି। ଓଡିଶାରେ କେନ୍ଦୁପତ୍ର ବିଭାଗ ଲାଭଜନକ ବିଭାଗ। ତେଣୁ ଓଡିଶାରେ ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇଥିବାରୁ କେନ୍ଦୁପତ୍ର ବିଭାଗର ସମସ୍ତ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ପେନସନ ପ୍ରଦାନ କରିବା, ଗ୍ରାଚ୍ୟୁଇଟି ବୃଦ୍ଧି କରିବା, ଛାତ୍ରବୃତ୍ତି ପ୍ରଦାନ କରିବା, ବିବାହ ଆର୍ଥିକ ସହାୟତାରେ ଟଙ୍କା ପ୍ରଦାନ, ବୋନସ ବୃଦ୍ଧି କରିବା, କେନ୍ଦୁପତ୍ର ତୋଳାଳି, ବନ୍ଧାଳି, ଗୁଛା କଟାଳି, ବିଡି ଶ୍ରମିକମାନଙ୍କୁ 50% ବୋନସ ପ୍ରଦାନ କରିବା ସମ୍ବନ୍ଧରେ ଓଡିଶାର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
ସରକାର ସ୍ଥାୟୀ କରୁ। ଏବେ ଯେନ୍ତା
କମଳଲୋଚନ ପ୍ରଧାନ, ମାରିକ ଭୋଇଙ୍କୁ ପଦୋନ୍ନତି କରି ତୁରନ୍ତ ପୋଷ୍ଟିଂ କରିବା, ସୁରେନ୍ଦ୍ର ବରିହାଙ୍କୁ ଗୋଛା କଟା ପାଉଣା ତୁରନ୍ତ ପ୍ରଦାନ, ପତ୍ର ତୋଳାଳି ମୃତ ବୈରେନ୍ଦ୍ରୀ କୁମାରଙ୍କ ଉତ୍ତରାଧିକାରୀଙ୍କୁ ମୃତ୍ୟୁ ସହାୟତା ଅନୁକମ୍ପା ଟଙ୍କା ତୁରନ୍ତ ପ୍ରଦାନ, କେନ୍ଦୁପତ୍ରର ଦର ବୃଦ୍ଧି କରିବାକୁ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ଚେତାବନୀ ଦିଆଯାଇଛି। ସଭାରେ ପୂର୍ବତନ ଅବକାରୀ ଅଧୀକ୍ଷକ ପୁରୁଷୋତ୍ତମ ଥରୁଆ, ତ୍ରିନାଥ ସାହୁ, କରୁଣା ବଗର୍ତ୍ତି ମଞ୍ଚାସୀନ ଥିଲେ। କେନ୍ଦୁପତ୍ର ଶ୍ରମିକ କର୍ମଚାରୀ ସଂଘର ନୂତନ କର୍ମକର୍ତ୍ତା ଭାବରେ ନିରଞ୍ଜନ ବିଶି ସଭାପତି, ପୁରୁଷୋତ୍ତମ ଥରୁଆ କାର୍ଯ୍ୟକାରୀ ସଭାପତି, ରଘୁନାଥ ବାଗ ଉପସଭାପତି, ଲଳିତ ମଲ୍ଲିକ ସମ୍ପାଦକ, ବାଳମୁକୁନ୍ଦ କୁଆଁର ସଂଗଠକ, ଭୀଷ୍ମ ମଲ୍ଲିକ ଯୁଗ୍ମ ସମ୍ପାଦକ, ପାଣ୍ଡବ ଭୋଇ କୋଷାଧ୍ୟକ୍ଷ, ବିଶିଷ୍ଟ ଆଇନଜୀବୀ ପ୍ରମୋଦ ମିଶ୍ର ଆଇନ ପରାମର୍ଶଦାତା, ଉପଦେଷ୍ଟା ଓ କାର୍ଯ୍ୟକାରିଣୀ ସଭ୍ୟ ଭାବରେ ଗିରିଧାରୀ ଭୋଇ, ଘନ ଭୋଇ, ପରଶୁରାମ ରାଉତ, କୀର୍ତ୍ତନ ବଗର୍ତ୍ତି, ରଘୁନାଥ ମଲ୍ଲିକ, ତ୍ରିନାଥ ସାହୁ ପ୍ରମୁଖ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ। ପାଟଣାଗଡ଼ କେନ୍ଦୁପତ୍ର ଡିଭିଜନ ଅନ୍ତର୍ଗତ 8ଟି ରେଞ୍ଜର କର୍ମଚାରୀ ସଭାରେ ଯୋଗ ଦେଇଥିଲେ। ଗିରିଧାରୀ ପରିଚାଳନା କରିଥିଲେ। ପାଣ୍ଡବ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ।
ସିଜନାଲ ଷ୍ଟାଫ୍କେ ଇ ଯେନ୍ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆକ୍ରୋଶମୂଳକ ମନୋଭାବ ରଖିକିରି କାହାକେ ରିମୁଭ୍ କରିଦେଉଛନ୍, ଛଟେଇ କରିଦେଉଛନ୍, ସସ୍ପେଣ୍ଡ କରିଦେଉଛନ୍, ତାପରେ ଦରମା ବନ୍ଦ କରିଦେଉଛନ୍, ଏଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ। ତେଣୁକରି ସରକାର ଯଦି
Bureau report, Nagaraj news.